କମ୍ ଶୁଣାଯିବା କିମ୍ବା ଶ୍ରବଣ ଶକ୍ତି ହରାଇବା ଭାରତ ସମେତ ସାରା ବିଶ୍ୱ ପାଇଁ ଚିନ୍ତାଜନକ ପ୍ରସଙ୍ଗ ପାଲଟିଛି। ୱାର୍ଲଡ ହିୟରିଂ ଡେରେ ଶ୍ରବଣ ଶକ୍ତିକୁ ନେଇ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ସମସ୍ୟା ପ୍ରତି ଏବେଠାରୁ ଯତ୍ନବାନ ନହେଲେ 2050 ବେଳକୁ ବିଶ୍ୱରେ ପ୍ରତି 4 ଜଣରେ ଜଣେ ଲୋକ ଶ୍ରବଣ ଶକ୍ତି ଜନିତ ସମସ୍ୟା ଦେଇ ଗତି କରିବେ ବୋଲି ସତର୍କ କରାଇଛି WHO।
ଆଜିକାଲି ଅଧିକାଂଶ ଲୋକ ଫୋନ୍ରେ କଥା ହେବା ବେଳେ ହେଉ ବା ସଙ୍ଗୀତ ଶୁଣିବା ବେଳେ ହେଉ ଇୟରବଡ୍ ବ୍ୟବହାର କରୁଛନ୍ତି। ଇୟରବଡ୍ ଲଗାଇ ଅନେକ ଲୋକ ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବାକୁ ଭଲ ପାଆନ୍ତି। ଏପରିକି ଭିଡିଓ ଗେମ୍ ଖେଳିବା ବେଳେ ସବୁଠାରୁ ଅଧିକ ବ୍ୟବହାରକାରୀ ଇୟରବଡ୍ ଲଗାଉଛନ୍ତି। ଏବେ ଯାହାର କାନକୁ ଦେଖିଲେ ଇୟରଫୋନ୍ ଏବଂ ହେଡଫୋନ୍ ନିହାତି ଲାଗିଥିବ। ରାସ୍ତାଠାରୁ ଆରମ୍ଭ କରି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଇୟରଫୋନ୍ ଏବଂ ହେଡଫୋନ୍ ବ୍ୟବହାରର ଚାହିଦା ରହିଛି। କିନ୍ତୁ ଏଥିପାଇଁ ଆପଣ ଶ୍ରବଣ ଶକ୍ତି ହରାଇ ପାରନ୍ତି। ଏଥିପାଇଁ ୱାର୍ଲଡ ହିୟରିଂ ଡେରେ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶ୍ରବଣ ଶକ୍ତି ହରାଇବା ସମସ୍ୟା ଭାରତ ସମେତ ସାରା ବିଶ୍ୱ ପାଇଁ ଚିନ୍ତାଜନକ। ଭିଡିଓ ଗେମ୍ ଖେଳିବା ବେଳେ ଇୟରବଡ୍ ଲଗାଇବା କ୍ଷତିକାରକ। ଇୟରବଡ୍ ଲଗାଇବା ଶ୍ରବଣ ଶକ୍ତିକୁ ପ୍ରଭାବିତ କରିପାରେ। WHO report ଅନୁସାରେ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହି ସମସ୍ୟା ଦେଖାଦେଲାଣି। ଭାରତର 6.3% ବା ପାଖାପାଖି 6.5 କୋଟି ଲୋକଙ୍କର ଶ୍ରବଣ ଶକ୍ତି ସମସ୍ୟା। 2050 ସୁଦ୍ଧା ଏହି ସମସ୍ୟା ଅଧିକ ଗମ୍ଭୀର ହୋଇପାରେ। ବିଶ୍ୱରେ ପ୍ରତି 4 ଜଣରେ ଜଣେ ବ୍ୟକ୍ତି ବଧିରଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। 60% ମାମଲାରେ ପ୍ରାଥମିକ ସ୍ତରରେ ଏହାର ଚିକିତ୍ସା କରାଯାଇପାରିବ। ଗେମର ବା ଭିଡିଓ ଗେମ୍ ବ୍ୟବହାରକାରୀଙ୍କୁ ପରାମର୍ଶ ଦେଇଛି WHO। Video game ଖେଳିବା ବେଳେ ସୁରକ୍ଷିତ ଶୁଣିବା ଉପରେ ଗୁରୁତ୍ୱ ଦିଅନ୍ତୁ। ଗେମ୍ ଖେଳିବା ବେଳେ ଶୁଣିବା ପାଇଁ ସୁରକ୍ଷିତ ଥିବା ଉପକରଣ ବ୍ୟବହାର କରନ୍ତୁ। ସ୍କ୍ରିନ୍ ଟାଇମ୍ ସୀମା ଏବଂ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଥିବା ଉପକରଣ ବ୍ୟବହାର କରନ୍ତୁ। ଭିଡିଓ ଗେମ୍ ଖେଳିବା ପାଇଁ ଏକ କ୍ୱାଇଟ୍ ଗେମିଂ ସ୍ପେସ୍ର ବ୍ୟବହାର କରନ୍ତୁ।
ଆମେ ଯଦି ଦେଖିବା ୱେଷ୍ଟର୍ଣ୍ଣ କଣ୍ଟ୍ରି ଆଉ ଆମ କଣ୍ଟ୍ରି ଭିତରେ, କାରଣ ବହୁତ ଜାଗା ବୁଲିଛି, the video game is more common among the urban society. ଗାଁ ଗହଳି ଲୋକ ଆମର ପର୍ଟିକୁଲାରଲି ଏତେଟା ଅର୍ବାନାଇଜେସନ୍ ଓଡ଼ିଶାରେ ହେଇନି, ଯେଉଁଟାକି ମାନେ କିନ୍ତୁ ବର୍ତ୍ତମାନ ଡେଭଲପ୍ ଆସ୍ତେ ଆସ୍ତେ ପିଲାମାନେ ଗଲେଣି ସେ ଆଡ଼କୁ। ଡିସିପ୍ଲିନ୍ ଯେତେବେଳେ ନଥାଏ, ସ୍କୁଲ ଟାଇମିଂ ରାତିରେ ଆସିଲେ ପିଲା ପ୍ୟାରେଣ୍ଟସ୍ଙ୍କ ପାଖରେ ଟାଇମ୍ ନାହିଁ to give enough to play with the kid. ମାନେ ଖେଳିବା ଯେ ଆଗରୁ କ'ଣ ଥିଲା, ମା ବାପା ଖେଳୁଥିଲେ, ଅଜା କି ଜେଜେବାପା ପିଲାମାନଙ୍କ ସାଙ୍ଗରେ ଖେଳୁଥିଲେ। ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ ଦୂରେଇ ଯାଉଛି, କାରଣ ଆମ ଯେଉଁ କମ୍ବାଇଣ୍ଡ ଫ୍ୟାମିଲି ଯେଉଁଟା ଥିଲା ସେଇଟା ଯାଇକରି ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲି ଗୋଟେ ହେଲେ, ପ୍ୟାରେଣ୍ଟସ୍ ରହିଲେ, ୱାର୍କରେ ବିଜି ରହିଲେ, ରାତି ସନ୍ଧ୍ୟାବେଳକୁ ଆସିଲେ, ତାଙ୍କ ପାଖରେ ସେତେବେଳକୁ ଟାୟାର୍ଡ଼ ହେଇଥିବେ, ତାଙ୍କୁ ଟାଇମ୍ ନାହିଁ ପିଲା ସାଙ୍ଗେ ଖେଳିବା ପାଇଁ। ଆଉ ଯାହା କହୁଛି ଗୋଟେ ଯାହା କହୁଛି ତାକୁ ଗୋଟେ ଦେଇଦିଅ। ମୋବାଇଲ is one short, ମାନେ you give the mobile so child is happy without disturbing them. ତାହେଲେ ସେଇଟା ସେମାନେ ଖୁସି ହେଲେ, ହଁ ଚାଇଲ୍ଡଟା ତ ଖେଳୁଛି ଆଉ ଆମକୁ କ'ଣ କିଛି ମାନେ ଗୋଟେ ମିଳିଲା, ସେ ଯାହା ହେଲେ ଗୋଟେ ତାର ତ ମାନେ ଏଇଟା ଗୋଟେ ଆଟିଚ୍ୟୁଡ଼ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଲାଣି ଆସ୍ତେ ଆସ୍ତେ।
ଶ୍ରବଣ ଶକ୍ତି ହରାଇବା ସମସ୍ୟା ଭାରତ ସମେତ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭିଡିଓ ଗେମ୍ ଖେଳିବା ସହିତ ଇୟରବଡ୍ରେ ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବା ଦ୍ୱାରା ବି ଶ୍ରବଣ ଶକ୍ତି ହରାଇବାକୁ ପଡୁଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚ ଶବ୍ଦର ସଂସ୍ପର୍ଶରେ ରହିବା ଶ୍ରବଣ ଶକ୍ତିକୁ କ୍ଷତି ପହଞ୍ଚାଇପାରେ। ଆଉ ଆଜିକା ଯୁବପିଢ଼ି ମଧ୍ୟ ହାଇ ଭଲ୍ୟୁମ୍ରେ ଇୟରଫୋନ୍ ଏବଂ ହେଡଫୋନ୍ ବ୍ୟବହାର କରୁଛନ୍ତି, ଯେଉଁ କାରଣରୁ ଅଧିକ ବିପଦରେ ଅଛନ୍ତି ଯୁବପିଢ଼ି। ଦୀର୍ଘ ସମୟ ପର୍ଯ୍ୟନ୍ତ ଇୟରଫୋନ୍ ଏବଂ ହେଡଫୋନ୍ ବ୍ୟବହାର କଲେ କାନରେ ଅଜବ ଶବ୍ଦ ହେବା ସହିତ ଶ୍ରବଣ ଶକ୍ତି ହ୍ରାସ କରିପାରେ। ବିଶ୍ୱର 20% ଲୋକ ଅର୍ଥାତ୍ ପ୍ରାୟ 1.5 ବିଲିୟନ ଲୋକ ଶ୍ରବଣ ଶକ୍ତି ହରାଇ ସାରିଛନ୍ତି। ଜନ୍ମରୁ 14 ବର୍ଷ ପିଲାଙ୍କ କ୍ଷେତ୍ରରେ ଶ୍ରବଣ ଶକ୍ତି ହରାଇବା ସମସ୍ୟା ଦେଖାଯାଉଛି। 12ରୁ 35 ବର୍ଷ ବୟସ ମଧ୍ୟରେ ବି ଶୁଣିବା ଶକ୍ତି ହରାଇବା ଆଶଙ୍କା ବଢ଼ିଛି। 1 ବିଲିୟନରୁ ଅଧିକ ଲୋକଙ୍କ କ୍ଷେତ୍ରରେ ଶ୍ରବଣ ଶକ୍ତି ହରାଇବାର ବିପଦ। ଏହାର ମୁଖ୍ୟ କାରଣ ହେଉଛି ଦୀର୍ଘ ସମୟ ଧରି ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବା। ପ୍ରାୟ 65% ଲୋକ ଇୟରବଡ୍ କିମ୍ବା ହେଡଫୋନ୍ରେ ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣୁଛନ୍ତି। ଇୟରବଡ୍ ଏବଂ ହେଡଫୋନ୍ରେ 85 ଡେସିବଲରୁ ଅଧିକ ଉଚ୍ଚ ଶବ୍ଦରେ ଏହାକୁ ବ୍ୟବହାର କରିଥାନ୍ତି। ଏପରିକି ତୀବ୍ରତାର ଶବ୍ଦ କାନ ଭିତରକୁ ଯିବା ଯଥେଷ୍ଟ କ୍ଷତିକାରକ। ଶ୍ରବଣ ଶକ୍ତିକୁ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ବି ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଇୟରବଡ୍ ବ୍ୟବହାରକୁ ଦିନକୁ 2 ଘଣ୍ଟା ବ୍ୟବହାରରେ ସୀମିତ ରଖନ୍ତୁ। ଇୟରଫୋନ୍ ବ୍ୟବହାର କରିବା ବେଳେ ନିୟମିତ ବିରତି ନିଅନ୍ତୁ। ଇୟରବଡ୍ ବ୍ୟବହାର କରୁଥିଲେ ଭଲ୍ୟୁମ୍ 50 ଡେସିବାଲ କିମ୍ବା ତାଠାରୁ କମ୍ ରଖନ୍ତୁ। ଅନାବଶ୍ୟକ ବ୍ୟବହାର ଏଡ଼ାନ୍ତୁ ବୋଲି ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଇୟର ଡିଭାଇସ୍ଗୁଡ଼ିକୁ ସର୍ବାଧିକ ଭଲ୍ୟୁମ୍ର 60 ପର୍ଯ୍ୟନ୍ତ ସୀମିତ ରଖିବାକୁ ପରାମର୍ଶ। Here who app ବ୍ୟବହାର କରନ୍ତୁ। ଶୁଣିବାରେ ଆପଣଙ୍କର ସ୍କୋର 50ରୁ କମ୍ ଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନବଜାତକ, ସ୍କୁଲ ପିଲା ଏବଂ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି କାନ ପରୀକ୍ଷା କରିବାକୁ ପରାମର୍ଶ। ପରିବାରରେ ଶ୍ରବଣ ଶକ୍ତି ହ୍ରାସର ଇତିହାସ ଥିବା ବ୍ୟକ୍ତି କାନ ପରୀକ୍ଷା କରିବାକୁ ପରାମର୍ଶ। ଉଚ୍ଚ ଶବ୍ଦର ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ବାର୍ଷିକ ନିଜର କାନ ଯାଞ୍ଚ କରାଇବା ଉଚିତ।
ଆପଣ ହିୟରିଂ ଲସ୍ ଯେଉଁ ନଏଜ୍ ଯୋଗୁଁ ହେଉଛି, ଦୁଇଟା ଟାଇପ୍ର ନଏଜ୍ ଗୋଟେ ହେଉଛି ଆକ୍ୟୁଟ୍ ନଏଜ୍ ଟ୍ରମା, ଯେଉଁଟାକୁ ଆମେ କହୁ ଆକାଉଷ୍ଟିକ୍ ଟ୍ରମା। ଆପଣ ଘର ପାଖରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ଘଡ଼ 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 ଯେଉଁ ସାଉଣ୍ଡଟା, that can cause within a week or month somebody get exposed to, definitely will have some hearing loss. High decibel ଯେଉଁ ସାଉଣ୍ଡ ଗୁଡ଼ା ଆସୁଛି, ସେଗୁଡ଼ା ଇମିଡ଼ିଏଟଲି ହିୟରିଂ ଲସ୍ କରିବ। କିନ୍ତୁ ଯେଉଁଟା chronic 80, 90, 100 decibel hearing ଯେଉଁଟା ଆସୁଛି, ଆମେ ଆଫେକ୍ଟ ହେଉଛି ହିୟରିଂ, ସେଗୁଡ଼ା ପାଇଁ it will take long duration, particularly maybe 5 years, 10 years, 15 years. Somebody is working in the factory, he immediately won't get hearing loss. ତାକୁ ଲାଗିବ 5-10 ବର୍ଷ କାମ କଲା ପରେ ହିୟରିଂ ଲସ୍। ଆଉ ତାପରେ ସେଗୁଡ଼ା ଜିନିଷ ଆୱାରନେସ୍ ଆମ ଲୋକଙ୍କ ପାଖରେ ନାହିଁ। ବାହାରେ ଆପଣଙ୍କ ପାଇଁ ପନିସମେଣ୍ଟ ଅଛି। ଆମେରିକାରେ ଆପଣ ଗୋଟେ ସାଉଣ୍ଡ ପଲ୍ୟୁସନ୍ କରିବେ, ଇମିଡ଼ିଏଟଲି ଆପଣଙ୍କ ପାଖକୁ ନୋଟିସ୍ ଆସିଯିବ ଯେ ଆପଣ you can be jailed. ଆପଣ ଗୋଟେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ ଲୋକଙ୍କୁ କାମ କରାଉଛନ୍ତି, ତାକୁ ପ୍ରୋଟେକ୍ଟିଭ୍ ଗିୟର ନ ଦେଇକରି କାମ କରାଉଛନ୍ତି, ଆପଣଙ୍କର ସେ ଓନର୍ ଯିଏ ଫ୍ୟାକ୍ଟ୍ରିର, he will be responsible for. ଆମର ସେଇଟା କଣ୍ଟ୍ରିରେ ଏପର୍ଯ୍ୟନ୍ତ ଯାଏ ହେଇନି। ଆପଣ ଦେଖୁଛନ୍ତି ଏତେ ଚାଲିଛି, ଘର ତିଆରି କନଷ୍ଟ୍ରକ୍ସନ୍ ହେଉଛି। One of the major source of noise is by this construction company, those are doing construction with heavy machinery. ସେଟା ପାଇଁ କେତେ ଜଣ ଆୱାର ଅଛନ୍ତି, କେତେ ଜଣ ଯାଇ କମ୍ପ୍ଲେନ୍ କରୁଛନ୍ତି? ଆପଣ ଘର ସାଇଡ଼୍ ହେଉଥିବ, ତା ହିୟରିଂ ଲସ୍ ହେବ। ଆପଣ ଘର ପାଖରେ ଗୋଟେ ବର୍ଷେ ଯାଏ ଗୋଟେ ଚାଲିବ କନଷ୍ଟ୍ରକ୍ସନ୍, ଆପଣଙ୍କ ହିୟରିଂ ଲସ୍ ହେବ। ଯିଏ ସେଇଠି କାମ କରୁଛନ୍ତି, ତମର କିଛି ନା କିଛି ଡ୍ୟାମେଜ୍ ହେବ, and that is permanent.
ଶୁଣିବାର କ୍ଷମତା କମାଇ ଦେଇପାରେ ଇୟରଫୋନ୍। ବିଶେଷ ଭାବରେ ଯଦି ଆପଣ ଏହାକୁ ଅଧିକ ସମୟ ଏବଂ ଉଚ୍ଚ ସ୍ୱରରେ ବ୍ୟବହାର କରନ୍ତି, ତେବେ ଆପଣ ଖୁବ୍ ଜଲ୍ଦି ଶୁଣିବାର କ୍ଷମତା ହରାଇ ପାରନ୍ତି। ଆପଣ ଯେତେ ଅଧିକ ସାଉଣ୍ଡରେ ଇୟରଫୋନ୍ରେ ଗୀତ ଶୁଣିବେ କିମ୍ବା ଭିଡ଼ିଓ ଗେମ୍ ଖେଳିବେ, ଆପଣଙ୍କ ଶୁଣିବାର କ୍ଷମତା କମ୍ ହେବାର ସମ୍ଭାବନା ସେତେ ଅଧିକ ହେବ। ଯଦି ଆପଣ ଗତ 8ରୁ 10 ବର୍ଷ ହେବ ଇୟରଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଏବେଠାରୁ ସାବଧାନ ହୋଇଯିବା ଉଚିତ।
WHO ସବୁବେଳେ ସୋସାଇଟି ସର୍ଭେ କରି ଗୋଟେ ରିପୋର୍ଟ ଦିଏ। ସେ ସମସ୍ତଙ୍କୁ ଗୋଟେ ଯେ ଆଲାର୍ମ ବଟନ୍ ଦବେଇଛି ସମସ୍ତଙ୍କ ପାଇଁ, କାରଣ ଆଜିକାଲି ସେ ଦେଖୁଛି ମୋବାଇଲ ଡିପେଣ୍ଡେଣ୍ଟ, ନଏଜ୍ର ମାତ୍ରା ବହୁତ ବଢ଼ିଯାଇଛି ସୋସାଇଟିରେ। ବହୁତ ମାତ୍ରା ଡିଜେଠୁ ଆରମ୍ଭ କରି ବା କ୍ରାକର ବର୍ଷ୍ଟିଂଠୁ ଆରମ୍ଭ କରି, ବାଣ ଫୁଟାଇବା, କ୍ରାକର, ଗେମ୍, ବିଭିନ୍ନ ମାଧ୍ୟମରେ ନଏଜ୍ ଆମର ପରିବେଶକୁ ଡିଷ୍ଟର୍ବାନ୍ସ କରୁଛି, ପରିବେଶର ନଷ୍ଟ କରୁଛି। ନଏଜ୍ ପଲ୍ୟୁସନ୍ ଯେଉଁ କହୁଛୁ ଆମେ, ସେଥିରେ ବର୍ତ୍ତମାନ ୟଙ୍ଗ ଲୋ ଟେଣ୍ଡର ଏଜ୍ ଗ୍ରୁପ୍ରେ ସେ ଜାଣିବାକୁ ପାଇଛି ସର୍ଭେରେ, ଛୋଟ ପିଲା ଆଜିକାଲି ବହୁତ ମୋବାଇଲରେ ୟୁଜ୍ କରୁଛନ୍ତି ଆଉ ସେଥିରେ ଗେମ୍ ପାଇଁ ବହୁତ ଆକୃଷ୍ଟ ହେଉଛନ୍ତି। ଗେମ୍ରେ ସେମାନେ ଥ୍ରିଲ୍ ମିଳୁଛି ଅତ୍ୟଧିକ। କେତେଟା ନଏଜ୍ ଇଣ୍ଡ୍ୟୁସ୍, ମାନେ ନଏଜ୍ ପ୍ରଡ୍ୟୁସ୍ ଥିବା ଗେମ୍, ବେଶୀ ବ୍ଲାଷ୍ଟ ହେବା, ଇଏ ହେବା, ବିଭିନ୍ନ ନଏଜ୍ ପ୍ରତି ସେମାନେ ଆକୃଷ୍ଟ ହେଇକରି ସେ ଛୋଟ ଏଜ୍ରେ ସମସ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଟେଣ୍ଡର ଥାଏ, ବହୁତ ସୂକ୍ଷ୍ମ ଥାଏ ଛୋଟ ପିଲାଙ୍କର। ବହୁତ କମ୍ ବୟସରୁ, 2-3 ବର୍ଷରୁ, 4 ବର୍ଷରୁ ପିଲା ମୋବାଇଲ ବ୍ୟବହାର କରୁଛନ୍ତି ଆଉ ଭିଡ଼ିଓ ଗେମ୍ ପାଇଁ ସେ ଆକୃଷ୍ଟ ହେଉଛନ୍ତି। ତାଦ୍ୱାରା ସେ ସର୍ଭେ କରି ଦେଖିଛି, ଯେହେତୁ ଆମକୁ ଗୋଟେ ୱାର୍ଣ୍ଣିଂ ସାଇନ୍ ଦେଉଛି କି noise induce 3 lakh, 3 million child, 3 billion child are prone, because ସେ ସର୍ଭେ କରୁଛି ଅଲ୍ ୱାର୍ଲଡ଼ରେ more than 3 billion child ଅଛନ୍ତି ଏଇ ଗୋଟେ ଭଲନେରେବୁଲ୍ ଏଜ୍ ଗ୍ରୁପ୍ରେ। ତେଣୁ ମାନେ ମୋବାଇଲ ଗେମ୍ ଦ୍ୱାରା ଯେଉଁ ନଏଜ୍ ପଲ୍ୟୁସନ୍ ହେଉଛି, ତା ଦ୍ୱାରା ସେମାନେ ପ୍ରୋନ୍ ହେଉଛନ୍ତି। ତେଣୁ ଏଇଟା ରାଇଟ୍ ଟାଇମ୍ ପ୍ୟାରେଣ୍ଟମାନଙ୍କୁ ସଚେତନ କରାଇବା, ସେ ପିଲାମାନଙ୍କୁ ମୋବାଇଲକୁ ଆଭଏଡ଼ କରିବା। ମୋବାଇଲରୁ ଭଲ ଜିନିଷ ଶିଖନ୍ତୁ, କିନ୍ତୁ ଗେମ୍ ଖେଳିବାରୁ ନିବୃତ୍ତ ରହିବା ଦରକାର।
ଯଦି ଶ୍ରବଣ ଶକ୍ତିର ଚିକିତ୍ସା କରାନଯାଏ, ତେବେ ଏହା ସ୍ଥାୟୀ ରୋଗର କାରଣ ହୋଇପାରେ। କ୍ରୋଧ, ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, ବାନ୍ତି ଏବଂ ଡିପ୍ରେସନ୍ ହୋଇପାରେ। ଜଣେ ବ୍ୟକ୍ତି ଉଚ୍ଚ ରକ୍ତଚାପର ଶିକାର ମଧ୍ୟ ହୋଇପାରେ। ଇୟରଫୋନ୍ରୁ ବାହାରୁଥିବା ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ମଧ୍ୟ ମୁଣ୍ଡବିନ୍ଧା ଏବଂ ଅନିଦ୍ରା ସୃଷ୍ଟି କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।